ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଇମ୍ମାନୁଏଲ ରଖିବ।
ବର୍ତ୍ତମାନ ଦ୍ୱିତୀୟ ଦୃଶ୍ୟ, ମରିୟମଙ୍କୁ ଗାବ୍ରିଏଲ ଦୂତ ଦର୍ଶନ ଦେଇ କହିବେ।
ଆଗୋ ମରିୟମ, ଭୟ କର ନାହିଁ। ତୁମ୍ଭେ ଗର୍ଭଧାରଣ କରି ଏକ ପୁତ୍ର ପ୍ରସବ କରିବ, ଆଉ ତାହାଙ୍କ ନାମ ଯୀଶୁ ଦେବ।
ଏହା କିପରି ସମ୍ଭବ? ମୁଁ ତ ପୁରୁଷ କଣ ଜାଣି ନାହିଁ।
ପବିତ୍ର ଈଶ୍ୱରଙ୍କ ଶକ୍ତି ତୁମ୍ଭକୁ ଆବରିବେ। ମହାନ ଈଶ୍ୱରଙ୍କ ଶକ୍ତି ତୁମ୍ଭକୁ ଆବରଣ କରିବେ। ଆଉ ଯିଏ ଜାତ ହେବ, ସେ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବ।
ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।
ଆମେନ୍।
ବର୍ତ୍ତମାନ
ହେ ଦାଉଦ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ, ଆଉ ତାହାଙ୍କ ନାମ ତୁମ୍ଭେ ଯୀଶୁ ଦେବ।
ଆରେ ଆରେ, ମୁଁ ଏହା କଣ କରୁଥିଲି? ମୁଁ ତ ମୋ ମନେ ମନେ ଭାବୁଥିଲି ମରିୟମକୁ ପରିତ୍ୟାଗ କରିବି ବୋଲି, କିନ୍ତୁ ପ୍ରଭୁଙ୍କର ଦୂତ ମୋତେ ନିଜେ ଆସି କହିଲେ, ମୁଁ ଯାଏ, ମୁଁ ମରିୟମକୁ ଗ୍ରହଣ କରେ।
ଏଲିସାବେଥ ଆଉ ମରିୟମଙ୍କର ସାକ୍ଷାତ। ଏଲିସାବେଥ ଆଉ ମରିୟମଙ୍କର ସାକ୍ଷାତ।
ଆରେ ମରିୟମ, ଆସିଲ ଦେଖ। ମୋତେ ବହୁତ ଆନନ୍ଦ ଲାଗିଲା। ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ପୁଣି ଧନ୍ୟ ତୁମର ଗର୍ଭଫଳ। ତୁମକୁ ସାକ୍ଷାତ କଲା ପରେ ମୋ ଗର୍ଭରେ ମୋ ସନ୍ତାନ ନାଚି ଉଠୁଛି।
ମା ଥାଉଛି।
ମୋର ପ୍ରାଣ ପ୍ରଭୁଙ୍କ ଠାରେ ପ୍ରଶଂସା କରୁଅଛି, କାରଣ ସେ ଆପଣା ଦାସୀର ଦୀନ ଅବସ୍ଥା ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଦେଖ, ସେ ବର୍ତ୍ତମାନ ଠାରୁ ସବୁ ପିଢ଼ି ମୋତେ ଧନ୍ୟ ବୋଲି କହିବେ।
ଶୁଣ, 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 ସମସ୍ତେ ନଗରବାସୀ ଶୁଣ। ଅଗଷ୍ଟ କାଇସରଙ୍କ ଆଦେଶ, ସମସ୍ତେ ଶୁଣ। ଆପଣ ଆପଣା ନାମ ଲେଖାଇବା ନିମନ୍ତେ ଆପଣ ଆପଣା ନଗରକୁ ଯାଆନ୍ତୁ। ଶୁଣ, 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 ସମସ୍ତେ ନଗରବାସୀ ଶୁଣ। ଆପଣ ଆପଣା ନାମ ଲେଖାଇବା ନିମନ୍ତେ ଆପଣ ଆପଣା ନଗରକୁ ଯାଆନ୍ତୁ।
ଏହା ଅଗଷ୍ଟ କାଇସରଙ୍କ ଆଦେଶ ଥିଲା। ବର୍ତ୍ତମାନ ଯୋସେଫ ମରିୟମ ନାମ ଲେଖାଇବା ନିମନ୍ତେ ବେଥଲେହେମକୁ ଯିବେ।
ଅଳ୍ପ ଦୂର ଅଛି ମରିୟମ, ଟିକେ କଷ୍ଟ କର, ଚାଲ।
ନା, ନା, ମୁଁ ଆଉ ଯାଇପାରୁନି।
ଠିକ ଅଛି ମରିୟମ, ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି।
ସେଟା ପାଖରୁ ଧର।
ଆଜ୍ଞା। ଆଜ୍ଞା।
ମିଳିପାରିବ? ମୋ ମରିୟମଙ୍କର ପ୍ରସବ ବେଦନା ହେଉଅଛି।
ନା, ଆମ ଘରେ ତ ସ୍ଥାନ ନାହିଁ। ଆଗକୁ ଯାଆନ୍ତୁ, କୋଉଠି ଗୋଟେ ଗୁହାଳ ଖଣ୍ଡ ଦେଖିବ, ସେଠାରେ ଯାଇକି ସେ ବିଶ୍ରାମ ନେବ। ଯାଆନ୍ତୁ।
ଚାଲ ମରିୟମ, କିଛି ବ୍ୟବସ୍ଥା କରିବା।
ବର୍ତ୍ତମାନ ଯୀଶୁଙ୍କର ଜନ୍ମ। ବର୍ତ୍ତମାନ ମେଷ ପାଳକମାନଙ୍କର ଦୃଶ୍ୟ।
ଭୟ କର ନାହିଁ। ମୁଁ ସମସ୍ତ ଲୋକମାନଙ୍କ ନିମନ୍ତେ ଏକ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଆଣିଅଛି। ଆଜି ଦାଉଦ ନଗରରେ ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ ହୋଇଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ତୁମ୍ଭେମାନେ ଯାଇ ଦେଖ, ସେ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ।
ଚାଲ ଚାଲ, ଆମେ ଗୁହାଳ ଖଣ୍ଡକୁ ଯାଇକି ଦେଖିବା। ଚାଲ ଚାଲ। ଚାଲ ଚାଲ, ଯିବା, ତ୍ରାଣକର୍ତ୍ତା ଯୀଶୁଙ୍କୁ ଦେଖିଯିବା। ଏଇଠି ଆମ ତ୍ରାଣକର୍ତ୍ତା। ଆମ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଚାଲ ଚାଲ, ଆମ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି।
ସମସ୍ତଙ୍କୁ ଜଣେଇବା।
ସମସ୍ତଙ୍କୁ ଜଣେଇବା। ଚାଲ ଚାଲ, ଆମ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଚାଲ ଚାଲ, ଆମେ ସମସ୍ତଙ୍କୁ ଜଣେଇବା, ଆମ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି।
ଆମେ ରାଜାଙ୍କୁ ଭେଟିବା ନିମନ୍ତେ ଆସିଅଛୁ।
ସେମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ।
ଆପଣଙ୍କ ଗୃହରେ ଏକ ରାଜା ଜନ୍ମଗ୍ରହଣ କରିଅଛନ୍ତି, ତାହାକୁ ଆମେ ଭେଟିବାକୁ ଆସିଅଛୁ।
ଏ କି ଅସମ୍ଭବ କଥା! ମୋ ରାଜ୍ୟରେ ଗୋଟେ ରାଜା ଜନ୍ମଗ୍ରହଣ କରିବ? ମୁଁ ପରା ଗୋଟିଏ ରାଜା। ଯାଅ, ସେଇ ଶିଶୁଟିର ସନ୍ଧାନ ଖୋଜିକି ମୋ ପାଖକୁ ଆସ। ମୁଁ ମଧ୍ୟ ସେଇ ଶିଶୁକୁ ଦେଖିବା ନିମନ୍ତେ ଯିବି।
ଆଜ୍ଞା ରାଜା।
ମୋ ରାଜ୍ୟରେ ପୁଣି ରାଜା? ମୁଁ ଥାଉ ଥାଉ ଆଉ କେହି ରାଜା ଜନ୍ମଗ୍ରହଣ କରିପାରିବନି।
ପଣ୍ଡିତମାନେ ଶିଶୁଙ୍କୁ ଭେଟିବା ପାଇଁ ଯିବେ। ସେମାନେ ସୁନା, କର୍ପୂର, ଗନ୍ଧରସ ନେଇକି ଶିଶୁଙ୍କୁ ଭେଟି ଦେବେ।
ଆମେ ପୂର୍ବ ଦେଶରୁ ଏକ ତାରା ଦେଖି ଆସିଅଛୁ। ଆମ ନିମନ୍ତେ ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେ କେଉଁଠି? ଆମେ ତାହାଙ୍କୁ ଭେଟିବାକୁ ଆସିଅଛୁ।
ଏହି ପରା ଶିଶୁ।
ଓ ଆମେ ତାହାଙ୍କ ନିମନ୍ତେ ସୁନା, କର୍ପୂର ଓ ଗନ୍ଧରସ ଆଣିଅଛୁ। ଆମକୁ ପରମେଶ୍ୱର କହିଲେ ଯେ ଆମେ ହେରୋଦ ରାଜାଙ୍କ ପାଖକୁ ଯିବା ନାହିଁ।
ଚାଲ,
ଆମେ ଆମ ନିଜ ନିଜ ଘରକୁ ଚାଲିଯିବା।
ଆରେ, ଯେଉଁ ତିନି ପଣ୍ଡିତମାନେ ଯାଇଥିଲେ ସେଇ ଶିଶୁର ସନ୍ଧାନ ପାଇବା ନିମନ୍ତେ, ସେମାନେ କଣ ଆଉ ଆସିଲେ ନାହିଁ?
ଆସିଲେ ନାହିଁ ମହାରାଜ।
ଯାଅ, ସେଇ ଦାଉଦ ନଗରକୁ ଯାଅ। 2 ବର୍ଷରୁ ଯେତିକି ପୁରୁଷ ଛୁଆ ଅଛନ୍ତି, ସେମାନଙ୍କୁ ହତ୍ୟା କର। ଯାଅ।
ଠିକ ଅଛି ମହାରାଜ।
ହେ ଦାଉଦ ସନ୍ତାନ ଯୋସେଫ, ଶିଶୁକୁ ଓ ତାହାଙ୍କ ମାତାକୁ ଘେନି ମିଶର ଦେଶକୁ ପଳାୟନ କର, କାରଣ ହେରୋଦ ରାଜା ଶିଶୁଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଅଛି।
ଆରେ, ଏ କଣ ଦୂତ ମୋତେ ଜଣାଇଲେ? ହଉ। ମରିୟମ, ମରିୟମ, ଉଠ, ଆମେ ମିଶର ଦେଶକୁ ଚାଲିଯିବା, କାରଣ ହେରୋଦ ରାଜା ଆମ ଶିଶୁଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଅଛନ୍ତି।
ବର୍ତ୍ତମାନ ଶେଷରେ ପ୍ରସ୍ଥାନ କଲେ। ମରିୟମ ଯୋସେଫ ଶିଶୁକୁ ଧରିକି ମିଶର ଦେଶକୁ ଚାଲିଗଲେ। ସମସ୍ତେ ଗୋଟେ ଉଚ୍ଚ କରତାଳି ଦେବା।